ଗୋନାସିକାରେ ବାରୁଣୀ ସ୍ନାନ। ଗୁପ୍ତ ଗଙ୍ଗା ଭାବରେ ପରିଚିତ ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଝରର ଗୋନାସିକା ପୀଠରେ ଶହ ଶହ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ପ୍ରଭୁ ବ୍ରହ୍ମେଶ୍ୱରଙ୍କ ପୀଠ ନିକଟ ଦେବକୁଣ୍ଡରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ପରେ ପିଣ୍ଡ ଦାନ କରିଥିଲେ। ବାରୁଣୀ ସ୍ନାନ ଠାରୁ ଏଠାରେ ଆରମ୍ଭ ହୋଇଛି ବାରୁଣୀ ମେଳା। 4 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଖୋଲିଛି ଭଳିକି ଭଳି ଦୋକାନ।
ଗୁପ୍ତ ଗଙ୍ଗା ତୀର୍ଥରେ ବ୍ରହ୍ମେଶ୍ୱର ମହେଶଙ୍କ ପୀଠରେ ଏବଂ ବୈତରଣୀ ନଦୀ ତୀରେ ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହେଶଙ୍କର ବାରୁଣୀ ସ୍ନାନ ଯଥା ରୀତିନୀତି ଅନୁଯାୟୀ ପାଳନ ହୋଇସାରିଛି। ଲୋକମାନଙ୍କର କଥିତ ଅଛି ଯେ ବ୍ରହ୍ମେଶ୍ୱର ମହେଶଙ୍କୁ ଦର୍ଶନ କଲେ ତଥା ବୈତରଣୀ ନଦୀ ତୀରେ ବାରୁଣୀ ବୁଡ଼ ପକାଇଲେ ବହୁ ମାତ୍ରାରେ ତାଙ୍କର ମହାପୁଣ୍ୟ ଅର୍ଜନ ହୋଇଥାଏ ଏବଂ କାୟିକ, ବାଚସ୍ପିକ, ମାନସିକ ଅର୍ଥେ ସମସ୍ତ ଦୁଃଖ ଦୁର୍ଦଶା ଦୂର କରନ୍ତି ଏବଂ ମନସ୍କାମନା ବହୁ ମାତ୍ରାରେ ପୂରଣ ହୁଏ। ଅପୁତ୍ରିକମାନେ ପୁତ୍ର ଲାଭ ମଧ୍ୟ କରନ୍ତି।
ଏଠି ଆମର ବୈତରଣୀର ଉତ୍ପତ୍ତି ସ୍ଥଳ। ଲୋକମାନଙ୍କର ବହୁତ ବିଶ୍ୱାସ ଏଠି ଶୈବପୀଠ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ। ଏଠି ବୁଡ଼ ପକେଇଲେ ସମସ୍ତ ପ୍ରକାର ରୋଗ ବ୍ୟାଧି ଦୂର ହୁଏ, ଲୋକମାନଙ୍କର ମନସ୍କାମନା ପୂରଣ ହୁଏ। ସେଇ ଯୋଗୁଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସନ୍ତି ଏଠି ବୁଡ଼ ପକେଇବା ପାଇଁ। ଆଜି ବହୁତ ଲୋକମାନଙ୍କର ଏଠି ସମାଗମ ବି ହୁଏ। ସେଇ।